ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଦୀର୍ଘ ୫୦୦ ବର୍ଷ ପରେ ବନୁଛି ମହାସଂଯୋଗ। ସୁନା ପରି ଚମକିବ ଏହି ୭ଟି ରାଶିର ଭାଗ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହିନ୍ଦୁ ଧର୍ମରେ ଆମ ଦେଶରେ ସାବିତ୍ରୀ ଅମାବାସ୍ୟାର କିଛି ବିଶେଷ ମହତ୍ତ୍ୱ ରହିଛି। ଏହି ବ୍ରତ ଦିନ ପ୍ରତ୍ୟେକ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ଓଡ଼ିଆ ନାରୀମାନଙ୍କ ପାଇଁ ସାବିତ୍ରୀ ପୂଜା ଏକ ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ଏହି ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ସାବିତ୍ରୀ ପୂଜା ଦିନ ପ୍ରତ୍ୟେକ ନାରୀ ସକାଳେ ନିଜର ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଫଳ, ଶଙ୍ଖା ଓ ସିନ୍ଦୁର ନେଇ ପୂଜା କରିବାକୁ ମା ସାବିତ୍ରୀଙ୍କ ମନ୍ଦିରକୁ ଯାଇଥାନ୍ତି। ତେବେ କିଛି ରାଶିମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ ଅଟେ ଏବଂ ଏହି ରାଶିର ଲୋକମାନଙ୍କର ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ଦାମ୍ପତ୍ୟ ଜୀବନରେ ଜୀବନ ସାଥୀଙ୍କ ସହ ଭଲ ସମ୍ବନ୍ଧ ରହିବା ସହ କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ତେଣୁ ବୈବାହିକ ଜୀବନ ସୁଖମୟ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଲାଭପ୍ରାପ୍ତର ଯୋଗ ରହିଛି। ଯଦି କୌଣସି ବ୍ୟକ୍ତି ବ୍ୟବସାୟ ଜଡ଼ିତ କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିବାକୁ ଚେଷ୍ଟା କରୁଥିବେ, ତେବେ ତାଙ୍କ ପାଇଁ ସମୟ ରହିଛି ବହୁତ ଭଲ। ଆପଣଙ୍କର ସବୁ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପରିବାରରେ ହସଖୁସିର ବାତାବରଣ ରହିବ। ତେବେ କୌଣସି ବ୍ୟକ୍ତି ଯଦି ଅଧିକା ରୋଗଗ୍ରସ୍ତ ହୋଇଥାନ୍ତି, ତେବେ ତାଙ୍କୁ ରୋଗରୁ ଉପଶମ ମିଳିବ। ଏହି ରାଶିର ଲୋକମାନଙ୍କର ଜୀବନରେ ଆକସ୍ମିକ ଭାବେ ଧନର ଲାଭର ଆଶଙ୍କା ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ରାଶିର ଲୋକମାନଙ୍କୁ ପରିବାର ଲୋକଙ୍କର ସହଯୋଗ ମିଳିବାକୁ ଯାଉଛି। ଯେଉଁ ବ୍ୟକ୍ତି ଚାକିରି ଖୋଜୁଥିବେ, ସେମାନଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି। ଘରର ଆର୍ଥିକ ସ୍ଥିତିରେ ନୂଆ ପରିବର୍ତ୍ତନ ଦେଖାଯିବ। ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷାରେ ସଫଳତା ହାସଲ କରିବେ, ଯାହାଦ୍ୱାରା ସେମାନେ ନିଜ ଭବିଷ୍ୟତକୁ ନେଇକି ଆଗକୁ ବଢ଼ିପାରିବେ। ସମାଜରେ ଆପଣମାନଙ୍କର ସମ୍ମାନ ବଢ଼ିବା ସହ କୌଣସି କାରଣରୁ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। କୌଣସି ମହାନ ବ୍ୟକ୍ତିଙ୍କର ଉପଦେଶ ଶୁଣିବାକୁ ମିଳିବ। ଶିକ୍ଷକମାନଙ୍କୁ ନୂଆ ପଦ ମିଳିବାର ଯୋଗ ରହିଛି। ଏଠାରେ ଯେଉଁ ସବୁ ଭାଗ୍ୟଶାଳୀ ରାଶିଗୁଡ଼ିକ ଭାଗ୍ୟ ବଦଳିବାକୁ ଯାଉଛି, ସେହି ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, ବୃଷ ରାଶି, କନ୍ୟା ରାଶି, ସିଂହ ରାଶି, କୁମ୍ଭ ରାଶି, ମୀନ ଏବଂ ତୁଳା ରାଶି। ତେବେ ଏହିସବୁ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।